To my channel Mass Education 1.
Hi students, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଦେଖିବା, ଯାହାକି ତୃତୀୟ ଅଧ୍ୟାୟ ଦେଖିବା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଦେଖିବା। ତୃତୀୟ ଅଧ୍ୟାୟରେ ଦେଖିବା, ଶେଷ ଅନୁଶୀଳନୀ ଦେଖିବା, 3F ଦେଖିବା। ଆମେ ପୂର୍ବରୁ ବହୁତ କ୍ଲାସ୍ କରିସାରିଛୁ। ଆଜି ଆମେ 3F କରୁଛୁ। 3Fରେ ରହିଛି ଯାହାକି ପଲିନୋମିଆଲର ଯାହାକି ସୂତ୍ର ପ୍ରୟୋଗ ରହିଛି। ସେଇ ସୂତ୍ର ପ୍ରୟୋଗରେ ଆମେ ଆଜି ଦେଖିବା, 1 ନମ୍ବର ପାଖରୁ ଦେଖିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ଆଜି ଆମେ ଦେଖିବା, 1 ନମ୍ବର ଦିଆଯାଇଛି ଯେ ଶୂନ୍ୟସ୍ଥାନ ପୂରଣ କର। ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି ଏବଂ ଏଠି ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ଅପସନ୍ରୁ ଆମେ ଗୋଟିଏ ଅପସନ୍ ନେଇକି କରିପାରିବା। ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଇ କ'ଣ ହେବ ନା a square plus two a b, b ର ମାନ ହେଉଛି ଟୁ, ପ୍ଲସ୍ ବି ସ୍କୋୟାର ମାନେ ଟୁର ସ୍କୋୟାର। ତାହେଲେ ଦେଖ, ଆମର ଏଠି ଏ ସ୍କୋୟାର ଏ ସ୍କୋୟାର ଅଛି, ଏଠି ବି ଟୁର ସ୍କୋୟାର ଅଛି, ମଝିରେ କ'ଣ ଅଛି? ଏ ଅଛି। ତାହେଲେ ଏଇ ଦୁଇରେ ଦୁଇ ଗୁଣି ଦେଲେ କେତେ ଆସିଯିବ? ଦୁଇ ଦୁନେ ଚାରି ଆସିଯିବ। ତାହେଲେ ଏଠି କେବଳ ଆମର କ'ଣ ବନ୍ଧନୀ ଜାଗାରେ କେତେ ଆସିବ? କେବଳ ଚାରି ଆସିବ। ଚାରି ତାହେଲେ ଆମର ଏଠି ଅଛି। ସେଇଭଳିଆ ଏଠି ବି କ'ଣ ଅଛି? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଅଛି। ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏ ସ୍କୋୟାର ନାଇଁ କି, a square plus two a b plus b square। ତାହେଲେ ଦେଖ, ଏଠି କ'ଣ ଅଛି? ଦେଖ, ଥ୍ରୀର ସ୍କୋୟାର ଇକ୍ୱାଲ୍ ନଅ ଅଛି ଏବଂ ଏଠି ୱାଇର ସ୍କୋୟାର ଅଛି। ତାହେଲେ ଏଠି କ'ଣ ଅଛି? କେବଳ ଥ୍ରୀଟା ରହିଯାଇଛି। ତାହେଲେ ଏଇ ଦୁଇଟା ଗୁଣିକରି ଟୁ ୱାଇ। ତାହେଲେ ଏଠି ଆସିଯିବ ଆମର ଟୁ ୱାଇ ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଆମର ଟୁ ୱାଇ ଏଠି ଅଛି, ଟୁ ୱାଇ ଆସିଗଲା। ବୁଝିହେଲେ କି ନାହିଁ? ନେକ୍ସଟ ସେଇଭଳିଆ ଦେଖିବା ଆମର କ'ଣ ରହିଛି। ଥ୍ରୀ ଆଇରେ ଦେଇଛି ଫୋର୍ ମାଇନସ୍ ୱାଇର ହୋଲ୍ ସ୍କୋୟାର, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଦିଆଯାଇଛି। ବୁଝିଲେ କି ନାହିଁ? ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିକି ଆମେ କରିବା। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ନାଇଁ କି, a square minus two a ଏବଂ ବି, ତାହେଲେ ପ୍ଲସ୍ ବି ସ୍କୋୟାର ମାନେ ୱାଇର ସ୍କୋୟାର। ତାହେଲେ ଦେଖ, ଏଠି ଫୋର୍ ସ୍କୋୟାର ଯୋଉ ଚାରି ଚାରି 16 ଅଛି, ୱାଇର ସ୍କୋୟାର ଅଛି, ଏଠି ଟୁ ଦିଆହେଇଛି, ଟୁ ତାର ଅଛି। ତାହେଲେ ଏଇ ଦୁଇଟା ଗୁଣିବ ନାଇଁ କି? ତାହେଲେ ଏବଂ ଚାରିର ଦୁଇ ଗୁଣିଲେ ଫୋର୍ ୱାଇ ଅଛି ଏବଂ ମାଇନସ୍ ଅଛି ଏଠି, କିନ୍ତୁ ଏଠି ପ୍ଲସ୍ ଅଛି। ତାହେଲେ ଏଠି କ'ଣ ଦରକାର ଆମର? ମାଇନସ୍ ଦରକାର। ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ ଏବଂ ଏଠି ଫୋର୍ ଆସିଯିବ, ଫୋର୍ ୱାଇ ଆସିଯିବ। Four y minus four y କେଉଁଠି ଅଛି? ଲାଷ୍ଟରେ ଅଛି। ବୁଝିହେଲା କି ନାହିଁ? ସେଭଳିଆ ଆମର ଆଇଭିରେ ଦିଆଯାଇଛି। ଦେଖ, two x minus three y equal to, ଏଇଟା କ'ଣ ଦେଇଛି? ସେଇ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ନାଇଁ କି? ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଆମେ ପ୍ରୟୋଗ କରି ଦେଖିବା। ଏ ସ୍କୋୟାର ନାଇଁ କି, a square minus two a ଏବଂ ବି, ତାପରେ କ'ଣ? Plus b square, plus b square। ତାହେଲେ ଦେଖ, ଏଠି ଥ୍ରୀର ସ୍କୋୟାର ଥ୍ରୀ ଥ୍ରୀ ତିନି ଥ୍ରୀ ନଅ, ୱାଇ ସ୍କୋୟାର ଅଛି ଏବଂ ଚାରି ଚାରି ଟୁର ସ୍କୋୟାର ଯୋଉ ଚାରି ଚାରି ଦୁଇ ଦୁନେ ଚାରି, ଏକ୍ସ ସ୍କୋୟାର ଅଛି। ଏଇଠି ଅଛି ଥ୍ରୀ ଅଛି, ଏଇ ଥ୍ରୀଟା ଏଠି ଅଛି। ତାହେଲେ ଆମର ଦରକାର ଏଇ ଦୁଇଟା ଗୁଣିକିରି ୱାଇ ସହିତ ଗୁଣିବ ନାଇଁ କି? ଦୁଇ ଦୁନେ ଚାରିର ୱାଇ ଗୁଣିଲେ କେତେ ହେବ ନା ଫୋର୍ ଏକ୍ସ ୱାଇ ନାଇଁ କି? ଆମର ଏଠି କ'ଣ ଉତ୍ତର ଆସିଯିବ ନା ଫୋର୍ ଏକ୍ସ ୱାଇ ଆସିଯିବ। ଫୋର୍ ଏକ୍ସ ୱାଇ କେଉଁଠି ଅଛି? ଏଠି ଅଛି। ବୁଝିଲେ କି ନାହିଁ? ସେଭଳି ଆମର ଆଇଭିରେ କ'ଣ ଅଛି ଦେଖ, ଦିଆଯାଇଛି x plus a into x minus b। ତାହେଲେ କ'ଣ କରିବା? ଏଇଟା ଗୁଣିଦେବା ନାଇଁ କି? ଗୁଣିଦେଲେ କ'ଣ ଆସିଯିବ ନା ଏକ୍ସର କ'ଣ କରିବା? X into x minus b, x minus b plus a into x minus b ଦେଲେ, ଗୁଣିଦେଲେ କ'ଣ ହେବ? ଏକ୍ସର ଏକ୍ସ କଲେ କ'ଣ ଆସିଯିବ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ବି ଗୁଣିଲେ କ'ଣ ହେବ? ବି ଏକ୍ସ ପ୍ଲସ୍ ଏ ର ଏକ୍ସ ଗୁଣିଲେ କେତେ ହେବ? A x plus minus minus a ବିର ବି ଗୁଣିଲେ ଏ ବି ହେଇଗଲା। ଇକ୍ୱାଲ୍ ଟୁ ଦେଖ ଭଲ କି ନା, ଏଠି ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏଠି ଏ, ଏଠି ବି ଅଛି, ଏକ୍ସ ଏକ୍ସ ଉଭୟ ପଟେ ଅଛି, ଏକ୍ସକୁ କମନ୍ ନେଇ ନେବା ଏବଂ କ'ଣ କରିବା ନା ଏ ପ୍ଲସ୍ ବି ବା ବି ପ୍ଲସ୍ ଏ ବି କଲେ ବି ହବ। ବୁଝିଲେ କି ନାହିଁ? ତେଣୁ ଆମେ ଏ କ'ଣ କରିବା? ଏ ପ୍ଲସ୍ ବି ଅଛି ନାଇଁ କି? ତାହେଲେ ଏ ଏଟା ଉଲ୍ଟି ଦେଲେ କ'ଣ ଆସିଯିବ? ଏଟା ଏ, ଏଟା ମାଇନସ୍ ଅଛି କି ନାହିଁ? ତାହେଲେ ଏଟା ମାଇନସ୍ ଆସିଗଲେ ଏ ର ଏକ୍ସ ଗୁଣିଲେ କେତେ ହେବ? ଏଠି ମାଇନସ୍ ଏ ଏକ୍ସ ହେବ। ତେଣୁ ଏ ମାଇନସ୍ ବି ଆସିଯିବ, ଇଣ୍ଟୁ ଏକ୍ସ ଆସିଗଲା ଏବଂ ଏଠି ମାଇନସ୍ ଏ ବି ଅଛି, ମାଇନସ୍ ଏ ବି ରହିଲା। ତାହେଲେ ଦେଖ ଭଲ କି ନା, ଏଠି ଏ ବି ଏ ବି ଅଛି ନାଇଁ କି? ଏବଂ ଏଠି ଅଛି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ କମନ୍ ଅଛି। ତାହେଲେ ଏ ମାଇନସ୍ ବି ଦରକାର। ଏ ମାଇନସ୍ ବି ଏଠି ଅଛି, ତାହେଲେ ଆମର ଏ ମାଇନସ୍ ବି ଉତ୍ତର ଆସିଯିବ। ବୁଝିଗଲା କି ନାହିଁ? ସେଇଭଳିଆ ଆମର ଦେଖ, 2 ନମ୍ବର କ'ଣ କହିଛି ଦେଖ ଯେ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ତାହେଲେ ଆମେ ସୂତ୍ର ପ୍ରୟୋଗ କରିକି ନିଶ୍ଚିତ ଭାବରେ କରିବା। ପ୍ରଥମେ ଦିଆଯାଇଛି ବି ପ୍ଲସ୍ ସି। ତାହେଲେ ବି ପ୍ଲସ୍ ସି ର କ'ଣ କରିବା ନା ହୋଲ୍ ସ୍କୋୟାର କରିଦେବା। ସୂତ୍ର ପ୍ରୟୋଗ କରିବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus two into a into b ନାଇଁ କି? Two a b plus b square, b square ମାନେ ସିର ସ୍କୋୟାର। ବୁଝିଲା କି ନାହିଁ? ତାହେଲେ ଗୁଣିଦେଲେ କ'ଣ ହେବ ନା ବି ସ୍କୋୟାର ବି ସ୍କୋୟାର ରହିଲା, ଟୁ ବି ସି ଅଛି, plus two b c plus ଏଠି ସି ସ୍କୋୟାର ଅଛି, ସି ସ୍କୋୟାର ରହିଗଲା। ବୁଝିହେଲା କି ନାହିଁ? ସେଇଭଳିଆ ଏଠି କ'ଣ ଅଛି ଦେଖ। ଏଠି କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିଲା କି ନାହିଁ? ଏ ପ୍ଲସ୍ ବି ତାର ହୋଲ୍ ସ୍କୋୟାର କରିଦେଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭିତରେ କ'ଣ? ଏ ସ୍କୋୟାର ମାନେ four square, a square plus two a b plus b square। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ ତଳେ ଲେଖିବା କ'ଣ? ଏ ସ୍କୋୟାର ମାନେ ଚାରି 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 16, ପ୍ଲସ୍ ଚାରି ଦୁନେ ଆଠ ବି ମାନେ eight b plus b square, ତାର ବି ସ୍କୋୟାର ରହିଲା। ବୁଝିଲା କି ନାହିଁ? ସେଭଳିଆ ଏଠି କ'ଣ ଅଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଭିତରେ କ'ଣ? A square, a square minus two a b plus b square equal କ'ଣ ହେବ? ଆର ସ୍କୋୟାର ଜୁଲୁ କ'ଣ ହେବ? ଆର୍ ସ୍କୋୟାର 10 ଦୁନେ 20, ମାଇନସ୍ 20 ଆର୍ ପ୍ଲସ୍ 10 ସ୍କୋୟାର ଜୁଲୁ 10 10 100 ହେଇଗଲା। ବୁଝିହେଲା କି ନାହିଁ? ଆଇଭିରେ ସେଇଭଳିଆ କ'ଣ ଅଛି ଦେଖ। ଆମର ଆଇଭିରେ ଦିଆହେଇଛି କ'ଣ? ଥ୍ରୀ ଏନ୍ ପ୍ଲସ୍ ଟୁ। ତାହେଲେ ଥ୍ରୀ ଏନ୍ ପ୍ଲସ୍ ଟୁର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ? A square, a square plus two a plus b, b square। ତେଣୁ ବି ସ୍କୋୟାର ରହିଲା, is equal to three square is equal to ତିନି ତିରି ନଅ, n square is equal to n square, three n square, nine n square plus ତିନି ଦୁନେ ଛଅ ମାନେ ସିକ୍ସ ଏନ୍ ହେବ, ପ୍ଲସ୍ ଟୁର ସ୍କୋୟାର is ଦୁଇ ଦୁନେ ଚାରି। ତାହେଲେ ଆମର କ'ଣ ଆସିଗଲା ନା ଆମର ଆସିଗଲା nine n square plus six n plus four ଆସିଗଲା। ବୁଝିହେଲା କି ନାହିଁ? ସେଇଭଳିଆ ଏଠି କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ସବୁଗୁଡ଼ାକ ସେଇ ସୂତ୍ର ପକେଇବା। କେଉଁଟାରେ ମାଇନସ୍ ଥିଲେ ମାଇନସ୍ ଏନ୍ ସ୍କୋୟାର ହେବ, ପ୍ଲସ୍ ଥିଲେ ପ୍ଲସ୍ ହେବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିଗଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ମାନେ ଟୁ ଏମ୍ ର whole square, a square plus two a plus b ମାନେ ଏନ୍, ତାହେଲେ ପ୍ଲସ୍ ବି ସ୍କୋୟାର ମାନେ ଏନ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଟୁର ସ୍କୋୟାର ଯୋଉ ଦୁଇ ଦୁନେ ଚାରି ଏମ୍ ସ୍କୋୟାର ପ୍ଲସ୍ କ'ଣ ହେବ ନା ଦୁଇ ଦୁନେ ଚାରି ଏମ୍ ଏନ୍ ଆସିଗଲା, ପ୍ଲସ୍ ଏଠି ତାର ଏନ୍ ସ୍କୋୟାର, ତାର ଏନ୍ ସ୍କୋୟାର ରହିଲା। ସେଭଳିଆ ଏଠି କ'ଣ ଅଛି? ଭିଆଇରେ ଅଛି ଏ ସେଭେନ୍ ପି ମାଇନସ୍ କ୍ୟୁ। ତାହେଲେ ସେଭେନ୍ ପି ମାଇନସ୍ କ୍ୟୁର ହୋଲ୍ ସ୍କୋୟାର, ଏ ମାଇନସ୍ ପିର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ପିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ମାନେ ସେଭେନ୍ ପିର whole square, a square minus two a ମାନେ ହେଉଛି ସେଭେନ୍ ପି ମାଇନସ୍ ବି ହେଉଛି କ୍ୟୁ, ତାପରେ ପ୍ଲସ୍ ବି ସ୍କୋୟାର ମାନେ କ୍ୟୁର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିଗଲା। ତେଣୁ ସାତର ସ୍କୋୟାର ଯୋଉ ସାତ ସତା 49 ଆସିଗଲା, 49 ପି ସ୍କୋୟାର ମାଇନସ୍ ସାତ ଦୁନେ 14 ପି କ୍ୟୁ ଏବଂ ପ୍ଲସ୍ କ୍ୟୁର square equal to Q square ରହିଲା। ବୁଝିହେଲା କି ନାହିଁ? ସେଇଭଳିଆ ଆମର ଆସିଗଲା। ତାପରେ ଭି ଆଇରେ ଦେଖ, ଆମର ଭି ଟୁ ଆଇରେ କ'ଣ ଦେଇଛି ଯେ ଭି ଟୁ ଆଇରେ ଦେଇଛି two x minus three y। ବୁଝିଲେ କି ନାହିଁ? ତାହେଲେ ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯୋଉ a square plus two a ମାନେ ହେଉଛି ଏଠି ଟୁ ଏକ୍ସ ପ୍ଲସ୍ ବି ହେଉଛି ଥ୍ରୀ ୱାଇ ପ୍ଲସ୍ ଏଠି ବି ସ୍କୋୟାର ମାନେ ଥ୍ରୀର ୱାଇର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇଦେଲେ, ତାପରେ ଟୁର ସ୍କୋୟାର ଯୋଉ ଦୁଇ ଦୁନେ ଚାରି ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଦୁନେ ଚାରି, ଚାରି ତିରି 12 ଏକ୍ସ ୱାଇ ପ୍ଲସ୍ ଥ୍ରୀର ସ୍କୋୟାର ଯୋଉ ତିନି ତିରି ନଅ ୱାଇର square ଯୋଉ y square, nine y y square। ସେଭଳିଆ ଭି ଟୁ ଆଇରେ କ'ଣ ଅଛି? ଏ ମାଇନସ୍ ପିର ହୋଲ୍ ସ୍କୋୟାର, ଏଟା sorry, two m minus three n minus p ଅଛି। ବୁଝିଲେ କି ନାହିଁ? ଇଏ ବି କ'ଣ କରିବା? ୟାର ହୋଲ୍ ସ୍କୋୟାର କରିଦେଲେ। ବୁଝିଲେ କି ନାହିଁ? ହୋଲ୍ ସ୍କୋୟାର କରିଦେଲେ କ'ଣ ହେବ? Is equal to କ'ଣ ହେବ? ଏମ୍ ଦେଖିବା ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ଟୁ ଏମ୍ ର ହୋଲ୍ ସ୍କୋୟାର କଲେ, ବୁଝିଲା କି ନାହିଁ? ପ୍ଲସ୍ ଏଠି କ'ଣ ଅଛି? ଥ୍ରୀ ଅଛି, ପ୍ଲସ୍ ମାଇନସ୍ ଥ୍ରୀ ଏନ୍ ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ ଏଠି ମାଇନସ୍ ପି ଅଛି, ମାଇନସ୍ ପି ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ କ'ଣ ହେବ ନା two into two m, two into two m ଏବଂ କ'ଣ ହେବ ନା two m into minus three m, minus three n ହେବ, ମାଇନସ୍ ଥ୍ରୀ ଏନ୍। ତାପରେ କ'ଣ ହେବ ନା ପ୍ଲସ୍ ପୁଣି କ'ଣ ହେବ ନା plus two two into minus three n, minus three n into minus p plus two into minus p into କ'ଣ ହେବ ନା ଟୁ ଏମ୍ ଆସିବ। ବୁଝିଲା କି ନାହିଁ? ଏତିକି ଆସିବ। ମାନେ କ'ଣ ହେବ? A square plus b square plus c square plus two a b ଏବଂ two b c plus 2 CA, ଏତିକି ଗୁଣନ ହେଲା। ଇକ୍ୱାଲ୍ ଟୁ କ'ଣ ପକେଇବା? ଇକ୍ୱାଲ୍ ଟୁ ଦେଖ, ଟୁର ସ୍କୋୟାର ଇକ୍ୱାଲ୍ ଟୁ ଦୁଇ ଦୁନେ ଚାରି ଏମ୍ ସ୍କୋୟାର ଏବଂ ପ୍ଲସ୍ କ'ଣ ହେବ ନା ପ୍ଲସ୍ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଇକ୍ୱାଲ୍ ତିନି ଥ୍ରୀ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ନାଇନ୍। କ'ଣ ହେବ? Nine N square plus ପିର ସ୍କୋୟାର ଇକ୍ୱାଲ୍ ଟୁ ଡବଲ୍ ହେଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ ପି ସ୍କୋୟାର ରହିଲା, ମାଇନସ୍ ଦୁଇ ଦୁନେ ଚାରି, ଚାରି ତିରି 12 ଆସିଯିବ, ଏମ୍ ଏନ୍ ଆସିଯିବ। କାହିଁକି ମାଇନସ୍ ହେଲା? ପ୍ଲସ୍ ମାଇନସ୍ ମାଇନସ୍ ଆସିଗଲା ସେଥିପାଇଁ। ଏବଂ ପ୍ଲସ୍ ଅଛି ଏଠି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ଏଠି ପ୍ଲସ୍ ଆସିଗଲା। କ'ଣ ଆସିଯିବ ନା ପ୍ଲସ୍, ତେଣୁ ତିନି ଦୁନେ ଛଅ ମାନେ ସିକ୍ସ, କ'ଣ ଆସିଯିବ? ଏନ୍ ପି ଆସିଯିବ, ସିକ୍ସ ଏନ୍ ପି ପ୍ଲସ୍, ଏଠି ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍, ଏଠି ମାଇନସ୍ ଆସିଯିବ। ମାଇନସ୍ କ'ଣ ହେବ? ଦୁଇ ଦୁଣେ ଚାରି, ଏଠି ପି ଏମ୍ ହେବ, ତେଣୁ ପି ଏମ୍ ଆସିଗଲା। ବୁଝିହେଲା କି ନାହିଁ? ସେଇଭାବେ ଆମର I x-ray କ'ଣ ଅଛି ଦେଖ। I x-ray କ'ଣ ଦିଆହେଇଛି ନା I x-ray ଦିଆହେଇଛି x minus y plus four z ଦିଆହେଇଛି। ତାହେଲେ ଇଏ ବି ହୋଲ୍ ସ୍କୋୟାର କରିଦେଲେ, ବୁଝିଲା କି ନାହିଁ? ତେଣୁ କ'ଣ ଆସିଯିବ ନା x square plus y square, ତାପରେ ପ୍ଲସ୍ ଫୋର୍ ଜେଡ଼୍ର whole square plus two a b ଆସିଯିବ। ତେଣୁ ଏ ମାତ୍ର ଅଛି ଏକ୍ସ ଅଛି, ଇଣ୍ଟୁ ଅଛି ୱାଇ ମାଇନସ୍ ୱାଇର ହୋଲ୍ ସ୍କୋୟାର, ମାନେ ୱାଇ ମାନେ ମାଇନସ୍ ୱାଇ ହେବ। ତାପରେ କ'ଣ ଆସିଯିବ ନା ପ୍ଲସ୍ ଟୁ ଇଣ୍ଟୁ ବି ନାଇଁ କି, ମାନେ ମାଇନସ୍ ୱାଇ, ବି ଏଠି ଅଛି ମାଇନସ୍ ୱାଇ, ତେଣୁ ମାଇନସ୍ ୱାଇ ଇଣ୍ଟୁ ସି ହେବ। ସି ମାନେ ଫୋର୍ ଜେଡ୍ ଅଛି, ଫୋର୍ ଜେଡ୍ ହେଇଗଲା, ପ୍ଲସ୍ ଟୁ ଇଣ୍ଟୁ ସି ମାନେ ଟୁ ଇଣ୍ଟୁ ସି ମାନେ ଫୋର୍ ଜେଡ୍ ଆସିଗଲା, ଇଣ୍ଟୁ କ'ଣ ହେବ? ଏ ହେଉଛି ଏକ୍ସ ଅଛି, ଏକ୍ସ ରହିଲା ଗୁଣନ। ଇକ୍ୱାଲ୍ କ'ଣ ହେବ? X square is equal to x square plus ୱାଇର square is y square, four square is ଚାରି ଚାରି 16 ଆସିଯିବ, ଚାରି ଚାରି 16 ଆସିଯିବ ଏବଂ z square is equal to z square minus କ'ଣ ହେବ? Plus minus minus two x y ଆସିଯିବ। ଏଠି ପ୍ଲସ୍ ମାଇନସ୍ ମାଇନସ୍, ଚାରି ଦୁନେ ଆଠ ୱାଇ ଜେଡ୍ ଆସିଗଲା। ଏଠି ସବୁ ପ୍ଲସ୍ ଅଛି, ତାହେଲେ ପ୍ଲସ୍ ରହିଲା, ଚାରି ଦୁନେ ଆଠ, ଏଠି ଜେଡ୍ ଏକ୍ସ ଅଛି, ଜେଡ୍ ଏକ୍ସ ରହିଲା। ବୁଝିହେଲା କି ନାହିଁ? ଏଠି ବି ସେଭଳିଆ ଅଛି, a plus b, a plus b plus c ର କ'ଣ ହବ? ଏଠି ବି ହୋଲ୍ ସ୍କୋୟାର କରିଦେଲେ ଏଠି କ'ଣ ଆସିଯିବ ଦେଖ ନା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଇଜୁଗାଲ ଟୁ, ଦେଖ, ଇଜୁଗାଲ ଟୁ କ'ଣ ଆସିଯିବ ଦେଖ ନା ଏ ସ୍କୋୟାର ଆସିଯିବ ପ୍ରଥମେ, ମାନେ ସରି, ଆମର ବି ସ୍କୋୟାର ଆସିଯିବ, ସରି, ଏ ସ୍କୋୟାର ଆସିଯିବ ପ୍ରଥମେ। ଏ ସ୍କୋୟାର ରହିଲା, a square plus b square ମାନେ ଟୁ ବି ର whole square, a square plus b square plus c square ମାନେ ଥ୍ରୀ ସି ର whole square plus two into a into b ମାନେ ହେଉଛି ଟୁ ବି। ତାପରେ ପ୍ଲସ୍ ଆସିଗଲା, ତାପରେ ଟୁ ଇଣ୍ଟୁ କ'ଣ ହବ ନା ବି ସି ହବ। ବି ସି ମାନେ ହେଉଛି ଏଇଟା ଟୁ ବି ଏବଂ three c into three c, ଏତିକି ଗୁଣନ ହବ। ତାପରେ ପ୍ଲସ୍ ଆସିଯିବ, ଟୁ ଇଣ୍ଟୁ କ'ଣ ଆସିଯିବ ନା ଟୁ ଇଣ୍ଟୁ ସି ମାନେ ଥ୍ରୀ ସି ଅଛି, ସି ହେଉଛି three c into a, a ମତଲବ ଅଛି ଏଠି ଏ ଅଛି, ଏ ରହିଲା। ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ, ଏ ସ୍କୋୟାର ମୂଲ୍ୟ କେତେ ରହିଲା? ସେ ଏ ସ୍କୋୟାର, ଏଠି ଟୁର ସ୍କୋୟାର ଯେଉଁ ଦୁଇ ଦୁନେ ଚାରି ବି ସ୍କୋୟାର ପ୍ଲସ୍ ଏଠି ତିନି ଥ୍ରୀର ସ୍କୋୟାର ଯେଉଁ ତିନି ଥ୍ରୀ ନଅ ଏବଂ ସି ସ୍କୋୟାର ରହିଲା, ପ୍ଲସ୍ ଦୁଇ ଦୁନେ ଚାରି ଏ ବି ମାନେ ଫୋର୍ ଏ ବି ପ୍ଲସ୍ ଦୁଇ ଦୁନେ ଚାରି, ଚାରି ତିରି 12, କ'ଣ ଆସିଯିବ? ବି ସି ଆସିଗଲା, ବି ସି ରହିଲା, ପ୍ଲସ୍ ଏଠି ତିନି ଦୁନେ ଛଅ ମାନେ ସିକ୍ସ, ଏଟା ସି ଏ ଅଛି, ସି ଏ ରହିଲା। ବୁଝିହେଲା କି ନାହିଁ? ନେକ୍ସଟ ଆମର ଦେଖ 3 ନମ୍ବର ରହିଛି, ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। ପ୍ରଥମେ ଦେଖିବା ଆମର 102 ରହିଛି। ତାହେଲେ 102ର ବର୍ଗ ମାନେ କ'ଣ ହବ? 102ର ହୋଲ୍ ସ୍କୋୟାର ନାଇଁ କି? ଇକ୍ୱାଲ୍ କ'ଣ କରିବା ନା 100 ଯୁକ୍ତ ଟୁର ହୋଲ୍ ସ୍କୋୟାର କରିଦେଲେ, 100 ଯୁକ୍ତ 2 ଇକ୍ୱାଲ୍ 102, ତାର ହୋଲ୍ ସ୍କୋୟାର ରହିଲା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ହବ ନା a square plus two into a, a ହେଉଛି 100, ପ୍ଲସ୍ ବି, ବି ହେଉଛି ଟୁ, ପ୍ଲସ୍ ବି ସ୍କୋୟାର ମାନେ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଟୁର ହୋଲ୍ ସ୍କୋୟାର ହେବ। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବ ଦେଖ। ଦେଖ, 100ର ସ୍କୋୟାର ଇକ୍ୱାଲ୍ କେତେ ଆସିବ ନା 100ର ସ୍କୋୟାର ଇକ୍ୱାଲ୍ ଟୁ 10,000 ଆସିଗଲା। ବୁଝିହେଲା କି ନାହିଁ? 100ର ସ୍କୋୟାର ଇକ୍ୱାଲ୍ ଟୁ 10,000 ପ୍ଲସ୍ ଏଠି ଆସିଗଲା କେତେ ନା ଦୁଇ ଦୁନେ ଚାରି, ଚାରିର 100 ଗଲେ କେତେ ହେବ ନା ଚାରିର 100 ଗଲେ 400 ଆସିଗଲା, ପ୍ଲସ୍ ଦୁଇର ସ୍କୋୟାର ଇକ୍ୱାଲ୍ ଟୁ ଚାରି, ଇକ୍ୱାଲ୍ ଟୁ କେତେ ଆସିଯିବ ଦେଖ, 10,000, ଏଠି 400 ଅଛି, ଚାରି ଅଛି, ତାହେଲେ 10,404। ବୁଝିହେଲା କି ନାହିଁ? ସେଭଳିଆ ଏଠି କ'ଣ ଅଛି? 304 ଅଛି। ତାହେଲେ 304ର କ'ଣ ହବ? ହୋଲ୍ ସ୍କୋୟାର। ତାହେଲେ 304 ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ କରିବା ନା 300 ଯୁକ୍ତ ଚାରିର ହୋଲ୍ ସ୍କୋୟାର କରିଦେଲେ। ବୁଝିହେଲା କି ନାହିଁ? ତାହେଲେ କ'ଣ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିଗଲା। ତାହେଲେ a square minus two, sorry, plus two a into b, b ହେଉଛି 4, ପ୍ଲସ୍ ବି ସ୍କୋୟାର ମାନେ 4 ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ, 300ର ସ୍କୋୟାର ଇଜୁଗୁଲ କେତେ ଆସିଯିବ? 90,000 ନାଇଁ କି? 300 ସ୍କୋୟାର 90,000। ତାପରେ ପ୍ଲସ୍ ହେଉଛି କେତେ ହେବ ନା ପ୍ଲସ୍ ନା 4 ଦୁନା 8, 8 ତିରି 24, ମାନେ 2400, ପ୍ଲସ୍ 4 ସ୍କୋୟାର ଇଜୁଗୁଲ 4 4 16। ବୁଝିହେଲା କି ନାହିଁ? ଯୋଗ କରିଦେଲେ କେତେ ହେବ ନା ଏଠି ଦେଖ, 6 0 0 ମିଶି 6 ଆସିଗଲା, ତାପରେ 1 0 0 ମିଶି 1 ଆସିଗଲା, 4 0 ମିଶି 4 ଆସିଗଲା, 2 0 ମିଶି 2 ଆସିଗଲା, ଏଠି 9 ଆସିଗଲା, 92,416 ଆସିଗଲା। ସେଭଳିଆ କେତେ ଏଠି ଅଛି ଦେଖ, 1003। ତାହେଲେ 1003ର କ'ଣ ହେବ ନା ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? 1003ର ହୋଲ୍ ସ୍କୋୟାର ଯୋଉ କେତେ ହେବ ନା 1000 ଯୁକ୍ତ 3ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏ ସ୍କୋୟାର, ଏ ସ୍କୋୟାର। ତାହେଲେ ଏ ସ୍କୋୟାର ମାନେ ହେଉଛି 1000ର ସ୍କୋୟାର, ଏ ସ୍କୋୟାର, ତାପରେ a square plus two a, a ହେଉଛି ଏଠି 1000, ପ୍ଲସ୍ ବି, ବି ହେଉଛି 3ର ସ୍କୋୟାର ମାନେ 3, ପ୍ଲସ୍ ବି ସ୍କୋୟାର ମାନେ ହେଉଛି 3ର ସ୍କୋୟାର। ବୁଝିହେଲା କି ନାହିଁ? ତାହେଲେ 1000 ସ୍କୋୟାର ଜୁଲୁ କେତେ ଆସିଯିବ? 10 ଲକ୍ଷ ଆସିଯିବ। 1000 ସ୍କୋୟାର ଜୁଲୁ କେତେ ଆସିଯିବ ନା 10 ଲକ୍ଷ ଆସିଯିବ। ବୁଝିଲା କି ନାହିଁ? 1000ର ସ୍କୋୟାର ଇଜୁଗାଲ ଟୁ 10 ଲକ୍ଷ ଆସିଯିବ, ପ୍ଲସ୍ ଟୁ, 3 ଦୁନେ 6, 6ର 1000 ଗଲେ କେତେ ଆସିଯିବ ନା 6000, ପ୍ଲସ୍ 3ର ସ୍କୋୟାର ଇଜୁଗାଲ ଟୁ 3 3 9। ଯୋଗ କରିଦେଲେ କେତେ ଆସିଯିବ ନା ଆସିଯିବ 1006009 ଆସିଗଲା। ବୁଝିହେଲା କି ନାହିଁ? ମାନେ 10,06,009 ଆସିଗଲା। ସେଭଳିଆ ଏଠି କେତେ ଅଛି ନା 4001 ଅଛି। ତାହେଲେ 4001ର ହୋଲ୍ ସ୍କୋୟାର। ତାହେଲେ 4001ର ହୋଲ୍ ସ୍କୋୟାର ଜୁଲୁ କେତେ ଆସିଯିବ ନା 4000 ଯୁକ୍ତ 1ର ହୋଲ୍ ସ୍କୋୟାର, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ସ୍କୋୟାର, ବୁଝିହେଲା କି ନାହିଁ? ଏ ସ୍କୋୟାର ମାନେ 4000 whole square, a square plus two a ହେଉଛି ଏଠି 4000 ଇଣ୍ଟୁ ବି, ବି ହେଉଛି 1, ପ୍ଲସ୍ ବି ସ୍କୋୟାର ମାନେ 1 ସ୍କୋୟାର ଇକ୍ୱାଲ୍ ଟୁ 4000 ସ୍କୋୟାର ଜୁଲୁ କେତେ ହେବ? 4 4 16, 16 ଲକ୍ଷ। ବୁଝିଲା କି ନାହିଁ? 16 ଲକ୍ଷ ଆସିଗଲା, ପ୍ଲସ୍ 4 ଦୁନେ, ସରି, 2 1 2, 2 4 8, ମାନେ 8000 ଆସିଗଲା। ବୁଝିଲା କି ନାହିଁ? ପ୍ଲସ୍ 1 ସ୍କୋୟାର ଜୁଲୁ 1 ଆସିଗଲା, ଇଜୁଗାଲ କେତେ ଆସିଗଲା? 16008001 ଆସିଗଲା। ବୁଝିହେଲା କି ନାହିଁ? ନା ଦେଖ, ଆମର 4 ନମ୍ବର ଦିଆହେଇଛି ଯେ ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। 4 ନମ୍ବର ଦିଆହେଇଛି କ'ଣ? ପ୍ରଥମେ 99ର ହୋଲ୍ ସ୍କୋୟାର। ତାହେଲେ 99ର ହୋଲ୍ ସ୍କୋୟାର ମାନେ ଆମେ କ'ଣ କରିବା ନା 100 ମାଇନସ୍ 1, 100ରୁ 1 ଗଲେ କେତେ ଆସିବ? 99। ତାର ହୋଲ୍ ସ୍କୋୟାର କରିଦେଲେ, ମାନେ 90 ପ୍ଲସ୍ 9 ବି କରିପାରିବା, ଦୁଇ ପ୍ରକାର କରିପାରିବା। ତାହେଲେ ଏଇଟା କ'ଣ ଆସିଗଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଦେଲେ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର। ବୁଝିଲେ କି ନାହିଁ? A square minus two into a, a ହେଉଛି 100, ଇଣ୍ଟୁ ବି ହେଉଛି 1, ପ୍ଲସ୍ ବି ସ୍କୋୟାର ହେଉଛି 1 ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? 100ର ସ୍କୋୟାର, 100ର ସ୍କୋୟାର ଜୁଲୁ କେତେ ଆସିଯିବ? 10,000 ଆସିଗଲା, ମାଇନସ୍ ଟୁ କେତେ ହେବ? 2 1 2ର 100 ଗୁଣିଲେ 200 plus 1, 1 square equal to 1 ଆସିଗଲା। ଇକ୍ୱାଲ୍ ଟୁ କେତେ ଆସିବ ଦେଖ, 10,200 ଗଲେ କେତେ ଆସିଯିବ? 9800 ଯୁକ୍ତ 1, ତାହେଲେ 9801 ଆସିଗଲା। ବୁଝିହେଲା କି ନାହିଁ? ଏଠି ବି ସେଭଳିଆ 998ର ହୋଲ୍ ସ୍କୋୟାର ଅଛି। ତାହେଲେ 998 ଇଜୁଲ କେତେ ହେବ ନା 1000 ମାଇନସ୍ 2ର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିଗଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇଜୁଲ କ'ଣ ହେବ? ଏ ସ୍କୋୟାର ମାନେ ହେଉଛି 1000ର ସ୍କୋୟାର, ତାପରେ ମାଇନସ୍ ଟୁ ଇଣ୍ଟୁ ଏ ହେଉଛି ଏଠି 1000, ଇଣ୍ଟୁ ବି, ବି ହେଉଛି 2, 2ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ ଏଠି କ'ଣ ହେବ? ବିର ହୋଲ୍ ସ୍କୋୟାର ମାନେ 2ର ସ୍କୋୟାର। ବୁଝିହେଲା କି ନାହିଁ? ତାହେଲେ 1000 ସ୍କୋୟାର ଇଜୁଲ କେତେ ଆସିବ ନା 1000 ସ୍କୋୟାର ଇଜୁଆଲ ଟୁ କେତେ ଆସିଯିବ? 1 ଲକ୍ଷ ଆସିଯିବ, ସରି, 10 ଲକ୍ଷ ଆସିଯିବ। 10 ଲକ୍ଷ ମାଇନସ୍ 2 ଦୁନେ 4ର 1000 ଗଲେ କେତେ ଆସିଗଲା ନା 4000 ପ୍ଲସ୍ 2ର ସ୍କୋୟାର ଇଜୁଲ 2 ଦୁନେ 4। ବୁଝିହେଲା କି ନାହିଁ? ଇକ୍ୱାଲ୍ କ'ଣ ଆସିଯିବ? 10,400 ଗଲେ କେତେ ଆସିଯିବ? 99,600 ଆସିଯିବ। ତାହେଲେ 99,600, ସରି, ହଁ, 99,600 ଆସିଯିବ। ତାହେଲେ 99,600 କେତେ ଆସିଯିବ? 4 ଯୋଗ କଲେ 99,604, 6004, 99,6004, 99 ଲକ୍ଷ, 9,96,000, ସରି, 9,96,000 ହେବ। 9,96,004 ଆସିଗଲା। ବୁଝିହେଲା କି ନାହିଁ?
ତାପରେ ଏଠି କ'ଣ ଅଛି? 297 ଇଣ୍ଟୁ 303। ତାହେଲେ 297 ଇଣ୍ଟୁ 303 ଇକ୍ୱାଲ୍ ଟୁ କ'ଣ କରିବା ନା 300 ବିଯୁକ୍ତ 3, 300ରୁ 3 ବିୟୋଗ କଲେ କେତେ ଆସିବ? 297। ଏବଂ କ'ଣ କରିବା? ଆଉ ଗୋଟେ କ'ଣ କରିବା ନା 300 ଯୁକ୍ତ 3। ତାହେଲେ 300ରୁ 3 ଯୁକ୍ତ କଲେ କେତେ ଆସିବ? 303। ଏଥର ଏତେ ଗୁଣନ କରିଦେବା। ବୁଝିଲେ କି ନାହିଁ? କ'ଣ ହବ? 300 300ର ସ୍କୋୟାର ଇକ୍ୱାଲ୍ କ'ଣ ହବ ନା 300ର ସ୍କୋୟାର, ଇଏ ପ୍ଲସ୍ ମାଇନସ୍ ମାଇନସ୍, 3ର 3 ସ୍କୋୟାର ଇକ୍ୱାଲ୍ କ'ଣ ହବ ନା 3ର ସ୍କୋୟାର। ବୁଝିହେଲା କି ନାହିଁ? ତାହେଲେ କ'ଣ ହବ? 3ର 300ର ସ୍କୋୟାର ଇକ୍ୱାଲ୍ କେତେ ହେବ? 3 ତିରି 90,000 ଆସିଗଲା। 90,000 ମାଇନସ୍ 3 ତିରି 9। ତାହେଲେ 90,000ରୁ 9 ଗଲେ କେତେ ହେବ ନା 89,991 ଆସିଗଲା। ବୁଝିହେଲା କି ନାହିଁ? ନେକ୍ସଟ ରହିଛି ଦେଖ, 78 ଇଣ୍ଟୁ 82 ଇକ୍ୱାଲ୍ ଟୁ କ'ଣ କରିବା? 78 ଇଣ୍ଟୁ 82 ଇକ୍ୱାଲ୍ କ'ଣ କରିବା ନା 80 ମାଇନସ୍ 2, 80 ମାଇନସ୍ 2 ଏବଂ 80 ପ୍ଲସ୍ 2 ଇକ୍ୱାଲ୍ ଟୁ କ'ଣ ହେବ ନା ଦେଖ, ଉଭୟ ପଟେ 80 ଅଛି, ତାହେଲେ 80ର ସ୍କୋୟାର ପ୍ଲସ୍ ମାଇନସ୍ ମାଇନସ୍ 2ର ସ୍କୋୟାର ଇକ୍ୱାଲ୍ ଟୁ 2ର ସ୍କୋୟାର। ଉପରେ 2 2 ଅଛି, 2ର ସ୍କୋୟାର କରିଦେଲେ ଇକ୍ୱାଲ୍ କ'ଣ ହେବ? 80ର ସ୍କୋୟାର ଇକ୍ୱାଲ୍ 8 8 ଅଷ୍ଟାଙ୍ଗ 64 ହେବ। ବୁଝିଲେ କି ନାହିଁ? 8 ଅଷ୍ଟାଙ୍ଗ 64 ହେଲା ମାନେ 6400 ବା 6400 ମାଇନସ୍ 2 ଦିନେ 4। ତାହେଲେ 6400ରୁ 4 ଗଲେ କେତେ ହେବ? 6396 ଆସିଗଲା। ବୁଝିଲେ କି ନାହିଁ? ତାପରେ ନେକ୍ସଟ ଦେଖିବା, 8.9 ର ହୋଲ୍ ସ୍କୋୟାର ଅଛି। ତାହେଲେ 8.9 ର ହୋଲ୍ ସ୍କୋୟାର ହେଲେ କେତେ ହେବ ନା 9 ମାଇନସ୍ 0.1 ର ହୋଲ୍ ସ୍କୋୟାର। ତ 9.9, ସରି, 8.9ରୁ 0.1 ଗଲେ କେତେ ଆସିଯିବ? ସରି, 9ରୁ 0.1 ଗଲେ 8.9 ଆସିଯିବ। ତାହେଲେ ଏଟା a minus 4 whole square ଆସିଗଲା। ବୁଝିଲେ? A minus 4 whole square କ'ଣ ହେବ? A square minus 2 into a, a ହେଉଛି 9, ଇଣ୍ଟୁ ବି, ବି ହେଉଛି 0.1। ବୁଝିଲେ କି ନାହିଁ? ତାପରେ ହେଉଛି ପ୍ଲସ୍ ବି ସ୍କୋୟାର ମାନେ 0.1ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ନା ଦେଖ, 9 ସ୍କୋୟାର ଯେଉଁ 9 ନୂଆ 81 ମାଇନସ୍ ଏଠି କ'ଣ ହେବ ନା 0.1, 9 ଦୁନେ 18, 18 0.1 ଗଲେ କେତେ ଆସିଯିବ ନା 1.8 ଆସିଯିବ। 1.8 ଆସିଗଲା। ପ୍ଲସ୍ 0.1 ହୋଲ୍ ସ୍କୋୟାର ଯୋଉ କେତେ ହେବ ନା ଜିରୋ ପଏଣ୍ଟ କେତେ ଆସିଯିବ? 0.01 ଆସିଯିବ। ବୁଝିଲେ କି ନାହିଁ? ଇଜ୍ 81ରୁ ଆମେ ପ୍ରଥମେ 1 ପଏଣ୍ଟ ବିୟୋଗ କଲେ, 1.8 ବିୟୋଗ କରିବା, ଦେଲେ କେତେ ଆସିଯିବ ନା 7.92 ଆସିଯିବ। ତାହେଲେ 7.92ର 0.01 ଯୋଗ କଲେ କେତେ ହେବ? 7 7 9 ବା 79.21 ଆସିଗଲା। ବୁଝିଲେ କି ନାହିଁ? 21 ଆସିଯିବ। ତାପରେ ଏଠି କ'ଣ ଅଛି? ଭିଆଇରେ କ'ଣ ଅଛି ଦେଖ, 100, ସରି, 1.05 ଇଣ୍ଟୁ 9.5 ଇକ୍ୱାଲ୍ ଟୁ କ'ଣ ହେବ ଦେଖ, 100 1.5 ଯୋଉ କ'ଣ କରିବା ଆମେ? 105 ବିଭକ୍ତକ ଆମେ 100 କରିପାରିବା ନାଇଁ କି? ଗୁଣନ ଏଠି 9.5 ଅଛି, ମାନେ 95 ବିଭକ୍ତକ ଆମେ 100 ବି କରି, ସରି, 10 ଏଠି ହେବ, 10 କରିପାରିବା। ଇକ୍ୱାଲ୍ କ'ଣ କରିବା? 100 ଏବଂ ଏଠି କ'ଣ ଅଛି ଦେଖ, ଆମେ ଗୁଣିଦେବା। ବୁଝିଲା କି ନାହିଁ? ଗୁଣିଦେଲେ କେତେ ଆସିଯିବ ନା ପ୍ରଥମେ ଗୁଣିବାନି, ଶହ ଗୁଣିଦେବା। ଦେଲେ କେତେ ଆସିବ? 100ର 10 ଗୁଣିଲେ କେତେ ଆସିଯିବ ନା 1000 ଆସିଗଲା। ତାହେଲେ 1000 ରଖିଦେଲେ। ଏଠି 105 ଅଛି, ତାହେଲେ 100 ଯୁକ୍ତ 5 ଏବଂ ଏଠି କେତେ ଅଛି ନା 95 ଅଛି, ତାହେଲେ 90 100 100 ବିଯୁକ୍ତ 5। ବୁଝିଲେ କି ନାହିଁ? ଦୁଇ ପ୍ରକାର ଆସିଗଲା। ଇକ୍ୱାଲ୍ ଟୁ କ'ଣ କରିବା ଆମେ? ଇକ୍ୱାଲ୍ ଟୁ ତାହେଲେ 100ର ହୋଲ୍ ସ୍କୋୟାର, ବୁଝିଲେ କି ନାହିଁ? 100ର whole square plus minus minus 5ର whole square divide by କେତେ ଅଛି ତଳେ? 1000 ଅଛି, 1000 ରହିଲା। ତାହେଲେ 100ର ସ୍କୋୟାର ଯୋଉ କେତେ ଆସିଯିବ ନା 10,000 ଆସିଗଲା। 5ର ସ୍କୋୟାର ଯୋଉ 5 ପଚା 25, ବିଭକ୍ତ କେତେ ଆସିଗଲା? 1000 ଆସିଗଲା। ଇଜୁଆଲ କ'ଣ ହବ ନା 10,000ରୁ 25 ଗଲେ କେତେ ହେବ ନା 9975 ବିଭକ୍ତ କେତେ ଆସିଗଲା ନା 100 1000 ଆସିଗଲା। ଇଜୁଆଲ କେତେ ଆସିଯିବ? ଆମର ତଳେ 1000 ଅଛି ମାନେ ତାହେଲେ 9.975 ଆସିଗଲା ଉତ୍ତର। ବୁଝିଲା କି ନାହିଁ? ତାପରେ ଆମେ ଦେଖିବା ନେକ୍ସଟ ଭି ଟୁ ଆଇରେ। ଭି ଟୁ ଆଇରେ କ'ଣ ଦେଇଛି ଦେଖ ନା ଭି ଟୁ ଆଇରେ ଦେଇଛି 51 ହୋଲ୍ ସ୍କୋୟାର ମାଇନସ୍ 49 ହୋଲ୍ ସ୍କୋୟାର। ବୁଝିଲା କି ନାହିଁ? ତାହେଲେ 51 ହୋଲ୍ ସ୍କୋୟାର ଇଜୁଆଲ 49 ହୋଲ୍ ସ୍କୋୟାର ଇଜୁଆଲ କ'ଣ କରିବା ନା 51 ପ୍ଲସ୍, ସରି, 51 ପ୍ଲସ୍ 49 ଏବଂ କ'ଣ କରିବା ନା 51 ମାଇନସ୍ 49। ବୁଝିଲା କି ନାହିଁ? ତାହେଲେ 51 51 51 ସ୍କୋୟାର ପ୍ଲସ୍ ମାଇନସ୍ ମାଇନସ୍ 49 49 ସ୍କୋୟାର। ବୁଝିଲା କି ନାହିଁ? ଇକ୍ୱାଲ୍ କ'ଣ ହେବ ଦେଖ, 51 49 ମିଶିଲେ କେତେ ହେବ ନା 100 ଏବଂ ଗୁଣନ ଏଠି 51 49 ହେଲେ କେତେ ଆସିବ ନା 2 ଆସିଗଲା।
Is equal to 100ରେ 2 ଗଲେ କେତେ ହେବ ନା 200 ଆସିଗଲା। ବୁଝିହେଲା କି ନାହିଁ? ସେଭଳି ଏଠି କ'ଣ ଦିଆଯାଇଛି ଦେଖ ନା, 1.02ର ହୋଲ୍ ସ୍କୋୟାର ମାଇନସ୍ 0.98ର ହୋଲ୍ ସ୍କୋୟାର ଅଛି। ଇକ୍ୱାଲ୍ ଟୁ କ'ଣ କରିବା ନା ଏକ ଦଶମିକ, ସରି, 1.02, 1.02 ପ୍ଲସ୍ 0.98, 0.98 ଇଣ୍ଟୁ 1.02 ମାଇନସ୍ 0.98 ଦେଲେ 1.02, 1.02, 1.02ର ହୋଲ୍ ସ୍କୋୟାର, ଏଠି plus minus minus 0.98, 0.98ର whole square equal to କ'ଣ ହେବ ଦେଖ। ଦେଖ, 1.02 ପ୍ଲସ୍ ଦେଲେ, ଯୋଗ କରିଦେଲେ କେତେ ଆସିଯିବ ନା, ଏ ଦୁଇଟା ଯୋଗ କରିଦେଲେ କେତେ ଆସିଯିବ ନା 2 ଆସିଗଲା। ବୁଝିଲା କି ନାହିଁ? 98 2 ଯୋଗ କଲେ କେତେ? 100। ତେଣୁ ଏଠି 1 ଅଛି, 1 ମିଶି 2, ତାହେଲେ 100 ମାନେ ଦଶମିକ ପରେ 100 ମାନେ 10 ରହିଗଲା, ତେଣୁ 1 2 ଆସିଗଲା। ବୁଝିଲେ କି ନାହିଁ? ଇଣ୍ଟୁ ଏଠି 1.02ରୁ କେତେ ବିୟୋଗ ହେବ? 0.98 ଦେଲେ ଏଟା କେତେ ଆସିଯିବ ନା 0.04 ଆସିଗଲା। ଇଜୁଲୁ ଗୁଣ କରିଦେଲେ କେତେ ଆସିଯିବ ନା 0.08 ଆସିଗଲା। ବୁଝିଲେ କି ନାହିଁ? ତାପରେ କ'ଣ ଦିଆଯାଇଛି ଦେଖ, I X ଦିଆଯାଇଛି। I X ଦିଆଯାଇଛି ଦେଖ, 153ର ହୋଲ୍ ସ୍କୋୟାର ମାଇନସ୍ 147ର ହୋଲ୍ ସ୍କୋୟାର ଇଜୁଲୁ କ'ଣ କରିବା ନା 153 ପ୍ଲସ୍ 147, 153 ମାଇନସ୍ 147 ଇକ୍ୱାଲ୍ କଲେ 153 147 ମିଶିଲେ କେତେ ହେବ ନା 300। 300 ଇଣ୍ଟୁ 153 147 ଗଲେ କେତେ ଆସିଯିବ ନା 6 ଆସିଗଲା। 300ର 6 ଗଲେ 6 0 0 6 0 0, 6 3 18, 1800 ଆସିଗଲା। ବୁଝିଲେ କି ନାହିଁ? ସେଭଳିଆ 5 ଏରେ ଦିଆହେଇଛି। 5 ଏରେ କ'ଣ ଦିଆହେଇଛି ଦେଖ ନା ଯେ ଗୁଣ x plus a into x plus b equal to x square plus a b into x plus a b ଅଭେଦ ପ୍ରୟୋଗ କରି ଗୁଣଫଳ, ଏଇ ଅଭେଦ, ଏଇଭଳିଆ ଅଭେଦ ପ୍ରୟୋଗ କରିକିରି ଗୁଣଫଳ ନିର୍ଣ୍ଣୟ କରିତେ କହିଛି। ତାହେଲେ 103 ଗୁଣନ 104 ଦିଆହେଇଛି। ତାହେଲେ ଆମେ କରିପାରିବା 100 ଯୁକ୍ତ 3 ଇଣ୍ଟୁ 100 ଯୁକ୍ତ 4। ତାହେଲେ 100ର 4 ଯୁକ୍ତ କଲେ 104, 103 ଯୁକ୍ତ କଲେ 103। ବୁଝିହେଲା କି ନାହିଁ? ଇକ୍ୱାଲ୍ କ'ଣ କରିବା ନା 100 ଅଛି, ତାହେଲେ ଆମେ ପ୍ରଥମେ ଉଭୟ ପଟେ 100 ଅଛି, ତାହେଲେ 100ର ସ୍କୋୟାର ପ୍ଲସ୍ 3 ଯୁକ୍ତ 4, ତାହେଲେ 3 ପ୍ଲସ୍ 4 ଇଣ୍ଟୁ କେତେ ହେବ? ଏକ୍ସ ମାନେ ଏଠି କ'ଣ ଅଛି? 100 ଅଛି, ତାହେଲେ 100 ଗୁଣିଲା, ପ୍ଲସ୍ କ'ଣ ଅଛି ନା 3 into 4, 3 a into b ଗୁଣନ ହେବ, ତାହେଲେ 3 ଇଣ୍ଟୁ 4 ଏ ବି। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ହେବ 100ର ସ୍କୋୟାର, 100ର ସ୍କୋୟାର ଯୋଉ କେତେ ଆସିଯିବ ନା 10,000 ଆସିଗଲା। 4 3 ମିଶି 7ର 100 ଗୁଣିଲେ କେତେ ଆସିଗଲା ନା 700, ପ୍ଲସ୍ 4 3 12, ଇକ୍ୱାଲ୍ ଟୁ କେତେ ଆସିଯିବ ନା 10,712, 10,712 ଆସିଗଲା। ବୁଝିଲେ କି ନାହିଁ? ତାପରେ ଦେଇଛି ଦେଖ, 51.1 ଇଣ୍ଟୁ, ସରି, 5.1 ଇଣ୍ଟୁ 5.2 ଦିଆହେଇଛି। ତାହେଲେ ୟାକୁ କ'ଣ କେମିତି କରିବା ନା 5 ପଏଣ୍ଟ, ବୁଝିଲା କି ନାହିଁ, ନା 5 ପ୍ଲସ୍ 1 ନାଇଁ କି, 5 plus 0.1, 5 plus 0.1 into 5 plus 0.2। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କେତେ ଆସିବ ଦେଖ। ଇକ୍ୱାଲ୍ ଟୁ ଏଠି ଉଭୟ ପଟେ 5 5 ଅଛି, ତାହେଲେ 5ର ସ୍କୋୟାର ଆସିଗଲା, ଇଣ୍ଟୁ କ'ଣ ଅଛି ନା ଉଭୟ ପଟେ ଦେଖ ପ୍ଲସ୍ କେଉଁ ଅଭେଦ ପ୍ରୟୋଗ କରିବା ନା ଏ ପ୍ଲସ୍ ବି। ତାହେଲେ ଏଟା ଏ, ଏଟା ବି, ତାହେଲେ 0.1 plus 0.2 into କ'ଣ ହେବ ନା 5 ଆସିଗଲା। ବୁଝିଲା କି ନାହିଁ? Plus 0.1 into 0.2 equal କ'ଣ ହେବ? 5ର ସ୍କୋୟାର ଯୋଉ କେତେ ହେବ? 5 ପଞ୍ଚା 25, ପ୍ଲସ୍ ତାପରେ ଏଠି କ'ଣ ଆସିଯିବ? 0.1 0.2 ଗୁଣନ କଲେ କେତେ ଆସିବ? 0.3 ଆସିଗଲା ଏବଂ 5 ଗୁଣନ ହେବ, ତାହେଲେ କେତେ ହେବ ନା 5 ଇଣ୍ଟୁ 0.3 ପ୍ଲସ୍ ଏଟା ଗୁଣନ କଲେ କେତେ ଆସିବ? 0.1 0.2 ଗୁଣନ କଲେ କେତେ ହେବ? 2 1 2, ମାନେ 0.2 ଆସିଗଲା। ଇଜୁଗଲ 5 ପଞ୍ଚା 25 ପ୍ଲସ୍ ଏଟା ଗୁଣନ କଲେ କେତେ ହେବ? 5 3 15ରୁ 5, ହାତରେ ହେଲା 1, 5 0 0 1 1, ମାନେ 1.5 ପ୍ଲସ୍ 0.2। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିଗଲା ନା ଇକ୍ୱାଲ୍ ଟୁ ଆସିଯିବ, ଏଟା ସବୁ ଯୋଗ କଲେ କେତେ ଆସିଯିବ ନା 25 1 26 ନାଇଁ କି? ଏକକ ପଟେ ଅଛି, ତାହେଲେ 26.527, ସରି, 5 ଏଠି 2 ଅଛି, 5 ଏଠି 2 ଅଛି, ତାହେଲେ ଏଠି 0.2 ନାହିଁ କି? ଏଠି 0.2 ଅଛି, ଏଠି 1.5, ଏଠି 0.02 ଅଛି, 0.02 ହେବ।
0.02 ହେଲେ କେତେ ଆସିଯିବ ନା 26.52 ଆସିଗଲା। ବୁଝିଲା କି ନାହିଁ? ଏଠି ବି ସେଇଭଳିଆ 103 ଗୁଣନ 98 ଅଛି। ତାହେଲେ କ'ଣ କରିବା ନା 100 ଯୁକ୍ତ 3 is equal to 103 ଗୁଣନ 100 ମାଇନସ୍ 2 is equal to କେତେ ହେବ ନା 98 ଆସିଗଲା। ବୁଝିଲା କି ନାହିଁ? ତାହେଲେ ଏଠି ବି ସେଇ ସୂତ୍ର ପକେଇବା। କେଉଁ ସୂତ୍ର ପକେଇବା ନା 100ର ହୋଲ୍ ସ୍କୋୟାର, 100ର whole square plus 100 into 3 minus 2 plus 3, 3 minus 2 into 100, sorry, 3 minus 2 into 100। ବୁଝିଲା କି ନାହିଁ? ତାପରେ କ'ଣ ଅଛି ନା into plus 3 into minus 2, 3 into ଏଟା ମାଇନସ୍ 2 ଅଛି, ମାଇନସ୍ 2 ଗୁଣନ ହେଲା। ତାହେଲେ 100ର ସ୍କୋୟାର ଜୁଲୁ କେତେ ହେବ ନା 10,000 ଆସିଗଲା। ପ୍ଲସ୍ 3 2 ଗଲେ 1, 1ର 100 ଗୁଣନ କଲେ କେତେ ଆସିବ? ସେଇ 100 ଆସିଗଲା। ପ୍ଲସ୍ 3 ଦୁନେ ମାଇନସ୍ 6 ଆସିଯିବ, ମାଇନସ୍ 6 ଇକ୍ୱାଲ୍ କେତେ ହେବ? 10,000 ଯୁକ୍ତ 100 ଇଜୁଆଲ 10,100। 10,100ରୁ 6 ବିୟୋଗ କଲେ କେତେ ହେବ? 10,100। 10,100ରୁ 6 ବିୟୋଗ କଲେ 10,096, 94 ଆସିଗଲା, 10,094। ଏଠି ବି ସେଇଭଳିଆ କ'ଣ ଅଛି ନା 9.7 into 9.8 equal କ'ଣ ହେବ? 10.03, ସରି, ଆମର ଆସିଯିବ 10 ମାଇନସ୍ 0.3 ଏବଂ 10 ମାଇନସ୍ 0.2, ଏମିତି ବିୟୋଗ କଲେ ଇକ୍ୱାଲ୍ ଟୁ କ'ଣ ଆସିଗଲା ଦେଖ। 10 ହୋଲ୍ ସ୍କୋୟାର, ଉଭୟ ପଟେ 10 10 ଅଛି, 10 ହୋଲ୍ ସ୍କୋୟାର ପ୍ଲସ୍ କ'ଣ ଆସିଯିବ? 0.3 minus 0.2 into କେତେ ଆସିଯିବ? 10 ଆସିଯିବ। ପ୍ଲସ୍ ଏଠି ଗୁଣନ ହେବ 0.3 ନାଇଁ କି minus 0.3 minus 0.3 minus 0.3 into minus 0.2 equal 10ର square equal 10 100, minus ଆସିଗଲା, 3 2 ଗଲେ 1, 0.1 10 ଗୁଣିଲେ କେତେ ହେବ? 0.1 10 ଗୁଣିଲେ ନା 5 ଆସିଯିବ। ପ୍ଲସ୍ ଏଠି କ'ଣ ଅଛି ନା 0.3 ଏବଂ 0.2, ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, 3 ଦୁନେ 6, ମାନେ 0.06 ଆସିଗଲା। ଇକ୍ୱାଲ୍ ଟୁ କ'ଣ ଆସିଯିବ ଦେଖ। ଇକ୍ୱାଲ୍ ଟୁ ଆମର 100ରୁ 5 ଗଲେ କେତେ ଆସିଯିବ? କେତେ ଆସିଯିବ? 95। 95ରେ 0 କଲେ କେତେ ଆସିବ? 95 ଦଶମିକ 06 ଅଛି, ଦଶମିକ 06 ଏପଟକୁ ପଳେଇ ଆସିଲା। ବୁଝିଲେ କି ନାହିଁ? ତ ଆମେ ଆଜି 5 ନମ୍ବର ଯାହା କରିଲେ, ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର।